ଚାଷୀ ପରିବାରକୁ ସରକାର ଦେଲେ ଆଉ ଏକ ଭେଟି। ଚାଷୀ ପରିବାରଙ୍କ ପାଇଁ ସରକାର ଆଣିଲେ ନୂଆ ଯୋଜନା, ଯାହାର ନାଁ ହେଉଛି କୃଷିବିଦ୍ୟାନିଧି ଯୋଜନା। ଏହି ଯୋଜନା ଦ୍ୱାରା ଯେଉଁ ଚାଷୀ ପରିବାରର ପିଲାମାନେ ଅଛନ୍ତି, ସେମାନେ ଛାତ୍ରବୃତ୍ତି ପାଇପାରିବେ ଏବଂ ବୈଷୟିକ ସ୍ତରୀୟ ଉଚ୍ଚଶିକ୍ଷା କ୍ଷେତ୍ରରେ ବୃତ୍ତି ଆକାରରେ ଏହି ଟଙ୍କା ପାଇପାରିବେ କୃଷି ପରିବାରର ପିଲାମାନେ। ତେବେ ଚାଲନ୍ତୁ ଜାଣିବା କ'ଣ ଏହି କୃଷିବିଦ୍ୟାନିଧି ଯୋଜନା। ତେବେ ସିଏମ୍ କିଷାନ ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୃଷି ପରିବାର ପାଇଁ ଆଉ ଏକ ଉପହାର ଦେଇଛନ୍ତି, ଯାହାର ନାଁ ହେଉଛି କୃଷିବିଦ୍ୟାନିଧି ଯୋଜନା। ସିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ଯେଉଁ ପିଲାମାନେ ରହିଛନ୍ତି ଏବଂ ପାଠ ପଢୁଛନ୍ତି, ସେମାନେ କୃଷିବିଦ୍ୟାନିଧି ଯୋଜନା ପାଇପାରିବେ। ବୈଷୟିକ ସ୍ତରୀୟ ଉଚ୍ଚଶିକ୍ଷା ପାଇଁ ଛାତ୍ରବୃତ୍ତି ଆକାରରେ ଏହି ଟଙ୍କା ପାଇପାରିବେ ଚାଷୀ ପରିବାରର ପିଲାମାନେ। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବହୁ ପ୍ରତୀକ୍ଷିତ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିଥିଲେ ଗତକାଲି, ଯେତେବେଳେ ନୂଆଖାଇ ଅବସରରେ ଏହି ଯୋଜନାକୁ ଶୁଭାରମ୍ଭ କରିଥିଲେ। ଆଉ ଏହି ଅବସରରେ ମଧ୍ୟ ଆଉ ଏକ ନୂଆ ଯୋଜନା ଘୋଷଣା କରିଥିଲେ, ଯାହାର ନାଁ ରହିଲା କୃଷିବିଦ୍ୟାନିଧି ଯୋଜନା। ସମ୍ବଲପୁର ସ୍ଥିତ ସମ୍ବଲପୁରଠାରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ 46 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ଭୂମିହୀନଙ୍କୁ 925 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। ତେବେ ପ୍ରତ୍ୟେକ ସୁବିଧା ହସ୍ତାନ୍ତର ମାଧ୍ୟମରେ ଏ ସହାୟତା ରାଶି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଜମା କରାଯାଇଛି। ତେବେ ପରବର୍ତ୍ତୀ ପର୍ଯ୍ୟାୟ ହୁଏତ ଜଣାପଡ଼ିବ କୃଷିବିଦ୍ୟାନିଧି ଯୋଜନାରେ ସରକାର କେତେ ଟଙ୍କା ଛାତ୍ରଛାତ୍ରୀଙ୍କୁ ବା କୃଷି ଯେଉଁ କୃଷକମାନଙ୍କର ପିଲାମାନେ ରହିଛନ୍ତି, ପାଠ ପଢ଼ୁଛନ୍ତି, ସେମାନଙ୍କୁ ଦେବେ, ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ତେବେ ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।